ଅଥଂ ଚୈନଂ ନିତ୍ୟଜାତଂ ନିତ୍ୟଂ ବା ମନୁଷ୍ୟେ ମୃତମ୍ ତଥାପି ତ୍ୱଂ ମହାବାହୋ ନୈବଂ ଶୋଚିତୁମର୍ହସି। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତଶ୍ଚ ତସ୍ମାତ୍ ପରିହାର୍ଯ୍ୟାର୍ଥେନ ତ୍ୱଂ ଶୋଚିତୁମର୍ହସି। ଯଦି ତୁମ୍ଭର ଭାବନା ହେଉଛି ଯେ ଆତ୍ମା ନିତ୍ୟ ଜନ୍ମ ପାଏ ଓ ନିତ୍ୟ ତାର ମୃତ୍ୟୁ ହୁଏ, ତଥାପି ହେ ମହାବାହୁ, ତୁମ୍ଭର ଏପରି ଶୋକ କରିବା ଅନୁଚିତ। କାରଣ ଯେ ଲୋକ ଜନ୍ମ ହୋଇଛି, ତାର ମୃତ୍ୟୁ ନିଶ୍ଚୟ। ଯେ ମରିଥାଏ, ତାର ଜନ୍ମ ନିଶ୍ଚିତ। ସେଥିପାଇଁ ଯାହା ଅନିବାର୍ଯ୍ୟ ଅଟେ, ତାହା ପାଇଁ ଶୋକ କରିବା ନିରର୍ଥକ। ଆତ୍ମା ଯଦିଓ ନିତ୍ୟ ଜନ୍ମ, ତାହାର ନିତ୍ୟ ତ ମରଣ। ଏହାକୁ ଜାଣିଅଛ ବୀର, ତେଣୁ ଶୋକକୁ ଦୂର କର। ଯେ ପ୍ରାଣୀ ଭାବେ ଜନ୍ମଇ, ସେ ପ୍ରାଣୀ ନିଶ୍ଚୟ ମରଇ। ଯେ ପ୍ରାଣୀ ତାର ନିଶ୍ଚୟ ଜନ୍ମ, ଏ କଥା ଅଟଇ ପ୍ରମାଣ। ଏପରି ଚିନ୍ତା ଛାଡ଼ି ମନୁ ଶୋକକୁ ତ୍ୟାଗ କର